ପାଣି ନାହିଁ, ପାଣି ନାହିଁ କହି ଚିତ୍କାର କରିଲା ପାକିସ୍ତାନ। ଆଉ ପାଣି ଦେବା ପରେ ପୁଣି ଦୋଷୀ ସଜାଉଛି ପାକିସ୍ଥାନ କୁ। ଜଳ କଷ୍ଟ ଦେଇ କୁଆଡେ ନରେନ୍ଦ୍ର ମୋଦି ପ୍ରତିଶୋଧ ନେଉଛନ୍ତି ବୋଲି କହୁଥିଲା ପାକିସ୍ତାନ। ଜଳ ଦେବା ପରେ ପୁଣି ଦୋଷୀ ସଜାଉଛି ଭାରତକୁ। ଜଳ ନ ମିଳିଲେ ଭାରତ ଦାୟୀ, ଆଉ ଜଳ ମିଳିଗଲା ପରେ ବି ଭାରତ ଦାୟୀ। ପାକିସ୍ତାନର ଉସୁକାଇବା ପ୍ରକୃତି ପାଇଁ ଆଗକୁ ଭାରତ ଦେବ ବୁଦ୍ଧି ଶିଖାଇ। ଭାରତ ସହିତ ପଙ୍ଗା ନେବାକୁ ଚାହିଁ ରହିଛି ଏବେ ପାକିସ୍ତାନ। ହଁ ଦର୍ଶକ ବନ୍ଧୁ, ପାଣି ପାକିସ୍ତାନରେ ବନ୍ୟା ପରିସ୍ଥିତି କୁଆଡ଼େ ସୃଷ୍ଟି କରିଦେଇଛି। ଝେଲମ୍ ନଦୀରେ ଅଚାନକ ପାଣି ଯୋଗୁଁ ପାକିସ୍ତାନରେ ବନ୍ୟାର ପରିସ୍ଥିତି ଉପୁଜିଛି। ମୁଜାଫରବାଦ୍ ହାତିଆନ ବାଲାରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛି ପାକିସ୍ତାନ। ଏଭଳି ଅଚାନକ ବନ୍ୟା ପରିସ୍ଥିତିକୁ ନେଇ ଭାରତକୁ ଦାୟୀ କରିଛି ଏବେ ପାକିସ୍ତାନ। ପହଲଗାମ ଆକ୍ରମଣକୁ ନେଇ ଭାରତ-ପାକ୍ ମଧ୍ୟରେ ଲାଗି ରହିଛି ବିବାଦ। ପହଲଗାମ ଘଟଣାରେ ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲ କରିଥିଲା ଭାରତ। ଆଉ ଏବେ ହଠାତ୍ ଝେଲମ୍ ନଦୀରେ ପାଣି ଅଚାନକ ମାଡ଼ି ଆସିବାରୁ ଦାୟୀ କରୁଛି ଭାରତକୁ। Bureau report, news plus.